ଏବଂ ବିଜେଡି ସରକାରର ପତନ ଘଟିବ, ବିଜେପି ସରକାର ଆସିବ ଏବଂ ଓକିଲମାନଙ୍କ ଇଜ୍ଜତ ରକ୍ଷା କରିବ ଏବଂ ଓକିଲମାନଙ୍କର ସ୍ବାର୍ଥକୁ ନିଶ୍ଚିତ ଭାବେ ବିଚାରକୁ ନେବ। ଆଡ଼ଭୋକେଟମାନଙ୍କ ୱେଲଫେୟାର, ଆକ୍ଟିଭିଷ୍ଟମାନଙ୍କ କାମ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ଏଇଟା ହେଉଛି ମୋର ନିଷ୍ପତ୍ତି। କିନ୍ତୁ ମୁଁ ଗୋଟେ ଦଳୀୟ ରାଜନୀତି ରୁହେ କାହିଁ ନା, ଯେଉଁଥିପାଇଁ ଯାହାର ଯେତେବେଳେ ରାଜ୍ୟ ପାଇଁ ବା ଦେଶ ପାଇଁ ଆବଶ୍ୟକତା ଥାଏ ଯେଉଁ ଦଳର, ମୁଁ ସେଇ ଦଳରେ ରୁହେ। ଏଇଟା ହେଉଛି ମୋର ପ୍ରସଙ୍ଗ ଭିତ୍ତିକ ରାଜନୀତି। ମୁଁ କୌଣସି ସ୍ୱାର୍ଥ ପାଇଁ ଆସେନି କିମ୍ବା ମୋର ବ୍ୟକ୍ତିଗତ ସ୍ୱାର୍ଥରେ କିଛି ନଥାଏ। ବର୍ତ୍ତମାନ ମୁଁ ବିଜେପିରେ ଯୋଗ ଦେଇଛି, ତାର କାରଣ ହେଉଛି ମୋର ସ୍ୱାର୍ଥ କିଛି ନାହିଁ। ମୁଁ ଯାହା କହିଲି ଆପଣମାନଙ୍କ ଆଗେ, ଓକିଲମାନଙ୍କୁ ଏ ରାଜ୍ୟରେ ବିଭାଜିତ କରିଛି ଆଡ଼ଭୋକେଟ୍ ଜେନେରାଲ ଏବଂ ପାଣ୍ଡିଆନ। ଓକିଲମାନଙ୍କୁ କିଛି ଓକିଲଙ୍କୁ ସରକାରୀ ଚାକିରି ଦେବା ପାଇଁ ତାଙ୍କର ଚାକିରି ଚାକର ଭାବେ ବିନିଯୋଗ କରିଛନ୍ତି, ଅନ୍ୟ ଓକିଲମାନଙ୍କୁ ବିଭାଜିତ କରିଛି। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଯେଉଁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଥିଲା, ସେମାନେ ନ୍ୟାୟ ପାଇପାରୁଥିଲେ, ସେ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲକୁ ସେ ଆବଲିଶ କରିଛନ୍ତି। ୟା ଦେହରେ ଏଇ ଦୁଇ ଜଣଙ୍କର ମୁଖ୍ୟ।